Hi dear learners, welcome back to Bagdev Tutor. ଆମେ ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ଇଂଲିଶର 500ଟି MCQକୁ, ତ ଟୋଟାଲ୍ ଇଂଲିଶର ଟୋଟାଲ୍ ସିଲାବସ୍ରୁ 500ଟି MCQକୁ ପାର୍ଟ ପାର୍ଟ ଭିଡ଼ିଓ କରିକି ଆମେ ଆଲୋଚନା କରୁଥିଲେ। ତେଣୁ ଏଇ ଭିଡ଼ିଓଟି ହେଉଛି ଏହି 500ଟି MCQର ପାର୍ଟ 6 ଭିଡ଼ିଓ। ତେଣୁ ଯେଉଁ ପିଲାମାନେ ପୂର୍ବ ପାର୍ଟ ଗୁଡ଼ିକୁ ଦେଖିନାହାନ୍ତି, ସେମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ସେଇ ପାର୍ଟ ଭିଡ଼ିଓ ଗୁଡ଼ାକୁ ଦେଖିପାରିବ। ତାହେଲେ ଆଜି ଆମେ ଏହି କ୍ଲାସ୍ରେ, ଅର୍ଥାତ୍ ଏହି ପାର୍ଟ 6ରେ ଆମେ ଆର୍ ଦି ହାଇସ୍କୁଲର MCQ ଗୁଡ଼ାକୁ ଆଲୋଚନା କରିବା। ତେଣୁ ଏଇ ଭିତରୁ ହିଁ ସବୁ ପ୍ରଶ୍ନ ଆସିବ, ଏଇ 500ଟି MCQ ଭିତରୁ ହିଁ ପ୍ରଶ୍ନ ଆସିବ। ତେଣୁ ଏହି 500ଟି MCQକୁ ତୁମେ ବାରମ୍ବାର ରିଭାଇଜ୍ କରିକି ମନେ ରଖିଥିବ ଏବଂ ଏହାର PDF ତୁମମାନଙ୍କୁ ଆମ ବାଗଦେବ ଟ୍ୟୁଟର ଆପ୍ଲିକେସନରେ ମିଳିଯିବ। ସେଠାରୁ ଯାଇକି ଏହାର PDF ତୁମେ ଡାଉନଲୋଡ଼ କରିପାରିବ। ତାହେଲେ ଦେଖ, 1 number, M K Gandhi is popularly known as dash. Mahatma ଗାନ୍ଧୀଙ୍କୁ, ମାନେ ମହାତ୍ମା ଗାନ୍ଧୀ କେଉଁ ନାଁରେ ଅଧିକ ଜଣାଶୁଣା? ନା ଜାତୀୟ ପିତା, ଫାଦର ଅଫ୍ the nation. 2 number, what do we call him who writes an account of his own life? ଯିଏ ନିଜ ଜୀବନୀ ନିଜେ ଲେଖେ ତାଙ୍କୁ କ'ଣ କୁହାଯାଏ? ତାଙ୍କୁ ଆନ୍ ଅଟୋବାୟୋଗ୍ରାଫର କୁହାଯାଏ। Gandhi received his early education at dash. Gandhiji ନିଜର ୟାର୍ଲି ଏଜୁକେସନ୍ କେଉଁଠାରେ କମ୍ପ୍ଲିଟ୍ କରିଥିଲେ? ନା ରାଜକୋଟ ଇଂଲିଶ ସ୍କୁଲରେ କମ୍ପ୍ଲିଟ୍ କରିଥିଲେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, Gandhi matriculated in the year dash. Gandhi କେଉଁ ମସିହାରେ ମାଟ୍ରିକ ପାସ୍ ହୋଇଥିଲେ? 1888 ମସିହାରେ ଗାନ୍ଧୀ ମାଟ୍ରିକ ପାସ୍ କରିଥିଲେ। Gandhi's autobiography is dash. ଗାନ୍ଧୀଙ୍କର ଅଟୋବାୟୋଗ୍ରାଫିର ନାଁଟା କ'ଣ? ନା ଗାନ୍ଧୀଙ୍କର ଅଟୋବାୟୋଗ୍ରାଫିର ନାଁଟା ହେଉଛି ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍। ବୁଝିଲ? ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, ଏଇଟା ହେଲା ଗାନ୍ଧିଜୀଙ୍କର ନିଜର ଅଟୋବାୟୋଗ୍ରାଫି, ସେଇଟା ଲେଖିଛନ୍ତି। ବୁଝିଲ? ତା ଦେଖ 6 number, Gandhi was not regarded as dash at the high school. ନା as a fool. Gandhi was not regarded, ସେ ନିଜକୁ ରିଗାର୍ଡ କରୁନଥିଲେ ଫୁଲ୍ ଭଳିଆ। ବୁଝିଲ? He always enjoyed the dash of his teachers. ସେ ସଦାବେଳେ ତାଙ୍କ ଶିକ୍ଷକମାନଙ୍କର କ'ଣ ଏନ୍ଜୟ କରୁଥିଲେ? ନା ଆଫେକ୍ସନ୍, କାରଣ ଗାନ୍ଧିଜୀଙ୍କୁ ତାଙ୍କ ଟିଚର ମାନେ ବହୁତ ଭଲ ପାଉଥିଲେ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ଆଫେକ୍ସନ୍ ବୁଝିବ ହେଲା, ଲଭ୍ ଆଉ ଲେଖିବନି। 8 number, what did the school use to send to his parents every year? ତେବେ ସ୍କୁଲ ପ୍ରତିବର୍ଷ ଯେଉଁ ଷ୍ଟୁଡେଣ୍ଟ ମାନେ ସ୍କୁଲରେ ପଢ଼ୁଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ, ଅର୍ଥାତ୍ ବାପା ମାଆଙ୍କ ପାଖକୁ କ'ଣ ପଠାନ୍ତି? ନା certificate of progress and character. Character certificate ଆଉ ପ୍ରୋଗ୍ରେସିଭ୍ ସାର୍ଟିଫିକେଟ୍ ଯେଉଁ ଆମେ କହୁଛେ, ସେଇଟା ପଠାନ୍ତି। ବୁଝିଲ? He won prizes after he passed out of the dash standard. ଯେତେବେଳେ ଗାନ୍ଧିଜୀ, ମାନେ ଗାନ୍ଧିଜୀ କେଉଁ କ୍ଲାସ୍ ପାସ୍ କଲା ପରେ ସେ ପ୍ରାଇଜ୍ ଜିତିବା ଆରମ୍ଭ କରିଥିଲେ? ନା ସେକେଣ୍ଡ ଷ୍ଟାଣ୍ଡାର୍ଡ଼ ଯେତେବେଳେ ପାସ୍ କଲେ, ସେତେବେଳେ ସେ ପ୍ରାଇଜ୍ ପାଇବା ଷ୍ଟାର୍ଟ କରିଥିଲେ। ବୁଝିଲ? ତାକୁ ପ୍ରାଇଜ୍ ମିଳିଥିଲା। ତ ଦେଖ next, in which standard did he obtain scholarship? କେଉଁ କ୍ଲାସ୍ ପଢ଼ିବା ସମୟରେ ବା କେଉଁ ଷ୍ଟାଣ୍ଡାର୍ଡ଼ରେ ମହାତ୍ମା ଗାନ୍ଧୀଙ୍କୁ ସ୍କଲାରସିପ୍ ମିଳିବା ଷ୍ଟାର୍ଟ ହୋଇଥିଲା? ନା ଫିଫ୍ଥ ଆଉ ସିକ୍ସଥ। ବୁଝିଲ? ପଞ୍ଚମ ଆଉ ଷଷ୍ଠ ଷ୍ଟାଣ୍ଡାର୍ଡ଼ରେ ପଢ଼ିବା ସମୟରେ ଗାନ୍ଧିଜୀଙ୍କୁ ସ୍କଲାରସିପ୍ ମିଳିବା ଷ୍ଟାର୍ଟ ହୋଇଥିଲା। ବୁଝିଲ ଏତିକି? ତା ଦେଖ 11 number, he obtained a scholarship of dash rupees. ସେ କେତେ ଟଙ୍କାର ଗୋଟେ ସ୍କଲାରସିପ୍ ପାଇଥିଲେ? ନା 4 ରୁପିଜ୍ 4, 4 ଟଙ୍କାର ଗୋଟେ ସ୍କଲାରସିପ୍ ସେ ପାଇଥିଲେ। ତା ଦେଖ next question, Gandhi thanked dash more than his merit. Gandhiji ନିଜର ମେରିଟ୍ ଅପେକ୍ଷା ବା ସାମର୍ଥ୍ୟ ଅପେକ୍ଷା ସେ ଅଧିକ କାହାକୁ ଧନ୍ୟବାଦ କରୁଥିଲେ? ନା ଅଧିକ ସେ ନିଜର ଭାଗ୍ୟକୁ, ନିଜର ଗୁଡ୍ ଲକକୁ ସେ ଧନ୍ୟବାଦ କରୁଥିଲେ। ବୁଝିଲ? ବା ତାଙ୍କର ସାମର୍ଥ୍ୟ ଉପରେ ବିଶ୍ୱାସ ନଥିଲା, ସେ ଭାଗ୍ୟ ଉପରେ ବିଶ୍ୱାସ କରୁଥିଲେ ନା ନାଇଁ? How did Gandhi react whenever he won prizes and scholarships? ଯେତେବେଳେ ମହାତ୍ମା ଗାନ୍ଧୀ ପ୍ରାଇଜ୍ କିମ୍ବା କୌଣସି ସ୍କଲାରସିପ୍ ପାଉଥିଲେ, ସେ ତାଙ୍କର ରିଆକ୍ସନ୍ କିଭଳି ଥିଲା? ନା ସେ ଆଷ୍ଟୋନାଇସ୍ଡ। ଆଷ୍ଟୋନିସ୍ଡ ମାନେ କ'ଣ? ବିସ୍ମିତ ହୋଇଯିବା ବା ଆଶ୍ଚର୍ଯ୍ୟ ହୋଇଯିବା ଯେଉଁ ଆମେ କହୁଛେ। He did not have high regard for his dash. Mahatma ଗାନ୍ଧୀଙ୍କର କେଉଁ ପ୍ରତି ଅଧିକ ଯତ୍ନ ନଥିଲା ବା କାହାକୁ ସେ ଖାତିର କରୁନଥିଲେ? ନା ନିଜର ଆବିଲିଟି ବା ନିଜର ସାମର୍ଥ୍ୟକୁ ସେ ଖାତିର କରୁନଥିଲେ। ବୁଝିଲ? ତେଣୁ ଆନ୍ସର ହେବ ଆବିଲିଟି। ତାପରେ ଦେଖିବା next question, Gandhi dash guard his character. ନା Gandhi very jealously guarded his character. ବୁଝିଲ?
ଆମେ ଏହି କ୍ୱେଶ୍ଚିନ୍ଟାକୁ ବାରମ୍ବାର ଡିସ୍କସନ୍ କରିଛେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏବଂ ତୁମେ ଜିଓଲୋସିର ଅର୍ଥ ମଧ୍ୟ ଜାଣିଥିବ, ବୁଝିଲ? ମାନେ ଯେଉଁ କହୁଛେ ଆମେ ଘୃଣା ବା ଈର୍ଷା। Gandhi very jealously guard his character. ଘୃଣା ବା ଈର୍ଷା ଯେଉଁ କରିବା ଆମେ କହୁଛେ, ଈର୍ଷା କରିବା, ଘୃଣା କରିବା, ବୁଝିଲ? ତାର ଅର୍ଥ ହେଲା ଜିଓଲେସି। ତା ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 16 ନମ୍ବର ଦେଖ। In which standard did he receive corporal punishment? Corporal ମାନେ କ'ଣ? ବାଡ଼େଇ ବାଡ଼େଇ ଦଣ୍ଡ ଦେବା ଯେଉଁ କହୁଛେ, ମାନେ ବାଡ଼ିରେ ବାଡ଼େଇବାକୁ କୋରପୋରାଲ ପନିଶମେଣ୍ଟ କୁହାଯାଏ। ପନିଶମେଣ୍ଟ ନୁହେଁ, ଏଟା ପନିଶମେଣ୍ଟ, ବୁଝିଲ? ତେବେ ଏଟା ହେବ କ'ଣ? ପ୍ରଥମ ଆଉ ସେକେଣ୍ଡ ଷ୍ଟାଣ୍ଡାର୍ଡରେ ପଢ଼ିଲା ବେଳେ ତାଙ୍କୁ କୋରପୋରାଲ ପନିଶମେଣ୍ଟ ମିଳିଥିଲା। Who was Gandhi's headmaster? ଗାନ୍ଧିଜୀଙ୍କର ହେଡ଼ମାଷ୍ଟର କିଏ ଥିଲେ? ଗାନ୍ଧିଜୀଙ୍କର ହେଡ଼ମାଷ୍ଟର ଥିଲେ ଦୋରାବଜୀ ଇଦୁଲଜୀ ଜିମି। ତା ଦେଖ 18 number. Mister Jimmy made dash and dash compulsory for the boys of upper standard. Mister Jimmy କ'ଣ ଆଉ କ'ଣ କମ୍ପଲସରି କରିଥିଲେ ପିଲାମାନଙ୍କ ପାଇଁ ଯେଉଁମାନେ ଅପର ଷ୍ଟାଣ୍ଡାର୍ଡରେ ପଢ଼ୁଥିଲେ? କ'ଣ ହେବ ନା ଜିମ୍ନାଷ୍ଟିକ୍ସ ଆଣ୍ଡ କ୍ରିକେଟ। ଜିମ୍ନାଷ୍ଟିକ୍ସ ଆଉ କ୍ରିକେଟକୁ କମ୍ପଲସରି କରାଯାଇଥିଲା ଅପର ଷ୍ଟାଣ୍ଡାର୍ଡ ପିଲାମାନଙ୍କ ପାଇଁ, ବୁଝିଲ? ମାନେ ଅପର ଷ୍ଟାଣ୍ଡାର୍ଡ ବାଳକମାନଙ୍କ ପାଇଁ, ବୁଝିଲ ଏତିକି? ତା ଦେଖ next question 19 number. What was the reason for his aloofness from game and sports? ତେବେ ଗେମ୍ ଆଉ ସ୍ପୋର୍ଟସ୍ ଗୁଡ଼ା ମାନେ ସ୍ପୋର୍ଟସକୁ ମହାତ୍ମା ଗାନ୍ଧୀ କାହିଁକି ସେତେ ଧ୍ୟାନ ଦେଉନଥିଲେ ବା ପସନ୍ଦ କରୁନଥିଲେ? ନା ସାଇନେସ୍, ତାଙ୍କର ଟିକେ ଲାଜ ଥିଲା, ବୁଝିଲ? What was the special reason for Gandhi's dislike for games and sports? ତାହେଲେ ଗାନ୍ଧିଜୀଙ୍କର ସ୍ପେଶାଲ ରିଜନ୍ କ'ଣ ଥିଲା ଏବଂ ସେଇ କାରଣ ଯୋଗୁଁ ହିଁ ସେ ଗେମ୍ ଆଉ ସ୍ପୋର୍ଟସକୁ ପସନ୍ଦ କରୁନଥିଲେ? ନା ସେ ଚାହୁଁଥିଲେ ଯେ ତାଙ୍କ ବାପାଙ୍କର ସେବା କରିବା ପାଇଁ। ତେଣୁ his service to his father ହେବ ସଠିକ୍ ଉତ୍ତର। ତା ଦେଖ 21 number. What were Gandhi's later views on gymnastics? ଗାନ୍ଧିଜୀଙ୍କର gymnastics ଉପରେ ଯେତେବେଳେ ସେ ବଡ଼ ହୋଇଯାଇଛନ୍ତି, ଲାଟର ଭ୍ୟୁ କ'ଣ ରହିଲା ତାଙ୍କର, ଭବିଷ୍ୟତରେ କିଭଳି ଦୃଶ୍ୟ ରହିଲା ତାଙ୍କର? ନା physical training should have as much place in curriculum as mental training. Mental training ମାନେ କ'ଣ? ପାଠ ପଢ଼ିବାଟା ଗୋଟେ ମେଣ୍ଟାଲ ଟ୍ରେନିଂ। ତେଣୁ ମେଣ୍ଟାଲ ଟ୍ରେନିଂ ଯେମିତି ଦରକାର, ସେମିତି ଫିଜିକାଲ ଟ୍ରେନିଂର ଆବଶ୍ୟକତା ମଧ୍ୟ ରହିଛି। ତା ଦେଖ 22 number. He had the wrong notion that had nothing to do with education. ତେବେ ମହାତ୍ମା ଗାନ୍ଧୀଙ୍କର ଗୋଟେ ଫଲ୍ସ ନୋସନ୍ ଥିଲା, ବୁଝିଲ? ନୋସନ୍ର ଅର୍ଥ ତୁମେ ସମସ୍ତେ ଜାଣିଛ। ନୋସନ୍ ଅର୍ଥ କ'ଣ ନା ଯେଉଁ ଆମେ କହୁଛେ ମନୋଭାବ, ବୁଝିଲ? ଲେଖିଦେଉଛି ଦେଖ, ମନୋଭାବ। ମହାତ୍ମା ଗାନ୍ଧୀଙ୍କର ଗୋଟେ ଫଲ୍ସ ନୋସନ୍ ଥିଲା ବା ମନୋଭାବ ଥିଲା ଏଜୁକେସନ୍ ଉପରେ କ'ଣ ନା he had the wrong notion that gymnastics had nothing to do with education. Education ସିଷ୍ଟମରେ ଜିମ୍ନାଷ୍ଟିକ୍ର କୌଣସି ଆବଶ୍ୟକତା ନାହିଁ, ଏଭଳି ମହାତ୍ମା ଗାନ୍ଧୀ ଭାବୁଥିଲେ। 23 number. In which day was Gandhi late for gymnastics class? କେଉଁ ଦିନ ଗାନ୍ଧିଜୀଙ୍କର ଜିମ୍ନାଷ୍ଟିକ୍ କ୍ଲାସ୍ରେ ଡେରି ହେଇଯାଇଥିଲା? ନା ସେଦିନ ଶନିବାର ଥିଲା ନା ନାଇଁ? ଶନିବାର ଦିନ, କାହିଁକିନା ଆକାଶରେ କୁହୁଡ଼ି ହେଇଯାଇଥିଲା, ତେଣୁ ମହାତ୍ମା ଗାନ୍ଧୀକୁ ସମୟ ଜଣାପଡ଼ୁନଥିଲା, ମନେ ଥିବ ତୁମର, ବୁଝିଲ? ତେଣୁ ଦେଖ, ଯେଉଁମାନେ ଥିଓରି କ୍ଲାସ୍ଟାକୁ ଦେଖିବାକୁ ଚାହୁଁଛ, କନସେପ୍ଟ କ୍ଲିୟର କରିବା ପାଇଁ, ଭଲ ଭାବରେ ବୁଝିବା ପାଇଁ, ସେମାନେ ମାରିଦେବ ଲେଟର ଯେଉଁ ଦି ପ୍ରାଇସଲେସ୍ ଗିଫ୍ଟ, ସରି, କୋଉ ଚାପ୍ଟର କି letter to God, sorry, at the high school, ବୁଝିଲ? At the high school, at the high school ନା at the high school by Bagdev Tutor ମାରିଦେବ, ବୁଝିଲ? ଆସିବ କମ୍ପ୍ଲିଟ୍ ଭିଡ଼ିଓ କ୍ଲାସ୍, ଗୋଟିଏ ଭିଡ଼ିଓରେ ଡିଟେଲ୍ ଏକ୍ସପ୍ଲେନେସନ୍ ଆଉ ୱାର୍ଡ଼ ମିନିଂ ମିଳିଯିବ। Who marked Gandhi absent while examining the roll? କିଏ ମାର୍କ କଲେ ଯେ ଗାନ୍ଧୀ ଆବସେଣ୍ଟ ଅଛନ୍ତି ଯେତେବେଳେ ସେ ରୋଲ୍ ନମ୍ବର ପକାଉଥିଲେ? କିଏ ରେ? କ'ଣ ହେବ? His headmaster Dorabji Edulji Jimmy, ବୁଝିଲ? ତା ଦେଖ next. How much money was Gandhi fined for remaining absent in gymnastics class? ଯେଉଁ ଆବସେଣ୍ଟ ହେଇଥିଲେ ଜିମ୍ନାଷ୍ଟିକ୍ କ୍ଲାସ୍ରେ, ତାଙ୍କୁ କେତେ ଟଙ୍କା ଫାଇନ୍ ଦିଆଯାଇଥିଲା? ରିମେନିଂ ଫାଇନ୍ ଉତ୍ତର ହେବ 1 ଅର୍ 2 ଅଣାସ, ଗୋଟେ କିମ୍ବା 2 ଅଣା ତାଙ୍କୁ ଫାଇନ୍ କରାଯାଇଥିଲା, ବୁଝିଲ? ରିମେନିଂ ଆବସେଣ୍ଟ ଫାଇନ୍ ଥିଲା, ବୁଝିଲ? ତାହେଲେ ଏହି ପାର୍ଟରେ ଆମେ 25 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କଲେ ଆର୍ ଦି ହାଇସ୍କୁଲର ଏମ୍ସି ଗୁଡ଼ାକୁ, ଏବଂ ନେକ୍ସଟ କ୍ଲାସ୍ରେ ଆମେ ନେକ୍ସଟ ପାର୍ଟରେ 26 ନମ୍ବରଟା ଡିସ୍କସନ୍ କରିବା। ତେଣୁ ଏହିପରି ଭାବରେ ତୁମେ ସବୁ ଏମ୍ସି ଗୁଡ଼ାକୁ ଭଲ ଭାବରେ ଧ୍ୟାନ ସହିତ ଦେଖ, ମନେ ରଖିବାକୁ ଚେଷ୍ଟା କର। ତେଣୁ ଏଇ ଭିତରୁ ହିଁ କ୍ୱେଶ୍ଚିନ୍ ଆସିବ, ଆଉ ବାହାରୁ ଜମାରୁ ବି କିଛି ଆସିବନି, ବୁଝିଲ? ତେଣୁ ଇମ୍ପୋର୍ଟାଣ୍ଟ ଇଂଲିଶ ଶେଷ ହେଲା ପରେ ଇଂଲିଶ ଗ୍ରାମାର ମଧ୍ୟ ଆମେ ଡିସ୍କସନ୍ କରିବା ଏବଂ ଆମେ ତ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରୁଛେ। ଏବଂ ଯେଉଁ ପିଲାମାନେ ଯେଉଁ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ଟା ସେଟ୍ କରିଦିଅ।
ଏବଂ ଯେଉଁ ପିଲାମାନେ ମ୍ୟାଥମେଟିକ୍ସର MCQ class ଦେଖିବାକୁ ଚାହୁଁଛ, ଫ୍ରି କ୍ଲାସ୍, ସେମାନେ ବିଶ୍ୱନାଥ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ। ବିଶ୍ୱନାଥ ମ୍ୟାଥ୍ ୟୁଟ୍ୟୁବରେ ଯଦି ତୁମେ ସର୍ଚ୍ଚ କରିବ, ତାହେଲେ ତୁମକୁ ଚ୍ୟାନେଲଟି ମିଳିଯିବ। ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ରହିଛି, ସେଠାରୁ ମଧ୍ୟ ଯାଇକି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ। ଏଠାରେ ରେଗୁଲାର ମ୍ୟାଥ୍ କ୍ଲାସ୍ ହେଉଛି ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ। ତାହେଲେ ଏଥିସହିତ ଏ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରିଦେଉଛି। ପୁଣି ଆମେ ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।